ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ୍ କରିଥିବେ। ଆଉ ଆଜ୍ ଦିନ ହଉଛେ ଏଇଟା ବୁଧବାର। ପୂଜା ପାଠ ସବୁ ସରିଗଲାନ, ଘରର କାମ ଆଉ ଜଳଖିଆ ପାତି ବି ସରିଗଲାନ। ଆଉ କାଣା ଏନ୍ତା ଚାଲିଛେ। ଏଇଟା ମୁଇଁ ଗୋଟେ ପୋଷ୍ଟ କରିଥିଲି ମୁଗ ମଣ୍ଡାର ରେସିପି। ରେସିପି ନାଇଁ, ସହଜ ହେନ୍ତା ସୁଟ୍ କରିକରି ଛାଡ଼ି ଦେଇଥିଲି ଯେ, ବେଲେ ସେନେ ଗୋଟେ ଭଉଣୀଟେ କମେଣ୍ଟ କରିଥିଲେ ଯେ କେତେ ପାଣି, କେତେ ଗୁଡ଼, କେତେ ମୁଗ ପରିମାଣ କହ ବୋଲିକରି। ବେଲେ ସେଟା କେନ୍ତା ହେଲା କି ମୋର୍ ନାନୀ ସେଟା ଆଗରୁ କରିସାରିଥିଲାନ, ଆଉ ମୁଇଁ ପଛା ଟିକେ ସୁଟ୍ କରିଦେଲି। ବେଲେ ସୁଟ୍ ନା କରିପାରିଲି, ସେ ଆଗରୁ କରିସାରିଥିଲାନ। ତ ମୁଇଁ ତାଙ୍କୁ କହିଦେବାକୁ ଚାହୁଁଛେଁ ଯେ ନେକ୍ସଟ ଟାଇମ୍ ସିଓର ମୁଇଁ ସବୁ ମାପରେ ଆପଣଙ୍କୁ ଦେଖାମି, ଆପଣଙ୍କୁ ସେୟାର କରମି। ତ ନେକ୍ସଟ ଟାଇମ୍ ଆପଣ ୱେଟ୍ କରିଥିବେ, ନିଶ୍ଚିତ ସେୟାର କରମି। ଆଉ ଚାଲୁନ୍ ଦେଖମା ଘରେ କିଏ କିଏ କାଣା କାଣା କରୁଛନ୍। କାମ ଧାମ ବି ଷ୍ଟାର୍ଟ ହେଇଗଲାନ। ଠିକ୍ ଅଛେ, ଯାଉଁ ଯିମା। ଦେଖୁନ୍, ଆଜି ଏତ୍କି ଫୁଲ୍ ତୁଲି ପାରିଲି, କାମ କରବାର୍ ଲାଗି ପଲେଇ ଆଇଲି ବେଲେ ଜହ ନାଇଁ ତୁଲି ପାରିଲି। ଆରୁ ଯାଉଁ ଗାଧେଇ ଗୁଧା କରି ପୂଜା କର୍ମା ଇହାଦେ। ଏଇଟା ପୂଜା ପୂଜି ସବୁ ମୋର୍ ସରିଗଲାନ। ଆଉ ଇ କହେସନ୍ କି ଜହ ଫୁଲ୍ ନା ମଖାବୁ, ତୋର୍ ମହାପୁରୁ ମାନେ ନାଇଁ ହେଲେ ନିଶ୍ୱାସ ନାଇଁ ନେଇ ପାରନ୍ ବୋଲସନ୍। ମତେ ଭଲ୍ ଲାଗ୍ସି ଫୁଲ୍ ମଖାବାର୍ ଲାଗି। ଆଉ ଯେବେ ଯେତ୍କି ଫୁଲ୍ ମିଲ୍ଲା ମହାପ୍ରଭୁଙ୍କୁ ମଖାସି। ଏଟା ସକାଳର ଜଲଖିଆ ଷ୍ଟାର୍ଟ କରିଦେଲିନ। ମୋର୍ ଶ୍ୱଶୁର ଟିକେ ଆର୍ଲିଅର୍ ଖାଏସନ୍ ତ, ବେଲେ ତାକର୍ ଲାଗି ଜଲ୍ଦି ଜଲ୍ଦି ଉଠିକରି ସବୁ କରବାକେ ପଡ଼୍ସି। ଏଟା କାମ କରି ପଲେଇ ଆଇଲିନ, ଡ୍ରେନ୍ କାମ ଷ୍ଟାର୍ଟ ହେଇଗଲାନ। ସବୁଦିନ 9-10 ଜଣ ପୁରା ଆସୁଛନ୍ କାମ କରି। ବାଉଣ୍ଡ୍ରି ପଲସ୍ତର କାମ ବି ସରିଗଲାନ। ଏଇଟା କରୁଛନ୍, କେବେ ସରବେ ଯେ। ଲାଗ୍ବା ବନେ ଦୁନା ଦୁବାଗି ଲାଗଲାନ। ନହେଲେ ତ କାମ ଜୋରସୋର ସେ ଷ୍ଟାର୍ଟ ହଉଛେ, ଚାଲୁଛେ। ଏଇଟା ସବୁ ବି ଭଙ୍ଗା ହେବା। ଆଜବେଷ୍ଟର ମାନେ ସବୁ ହନୁମାନ ଡେଗିକରି ଭାଙ୍ଗି ଦଉଛନ୍। ବେଲେ ସବୁ ଟିନ୍ ଚଦର ଦେବେ ଆଉ ଚଉଡ଼ା କରି ଉଚ୍ଚା କରି କରବେ। ସବୁ ଭାଙ୍ଗମି ବୋଲୁଥିଲେ ତ। ଯାଉଁ ରାନ୍ଧମା ଏଥର। କାଲିର ଭଜା ଏଇଟା ଅଛେ, ମାଛ ଭଜା। ତରକାରୀ କରିଦେମି ଆଉ ଦୁହି ବେଲ ଖାଇବେ ଏଇଟା। ଏ ବାପାଙ୍କର୍ ଲାଗି ବାଢ଼ି ଦେଲିନ ଏଇଟା। ଆଉ ସେ ତରକାରୀ ନାଇଁ ଖାନ୍, ଭାତେ ଭଜା ଖାଏସନ୍। ଆଉ ତାକର୍ଟା ଚଲି ଯାଏସି, ଭାତେ ବି ଖାଏସନ୍ ଆଉ ରୁଟି ନ ବି ଚଲିଯିବା। ଯେନ୍ଟାକି ଦୁଇ ବେଲ ଲାଗି ରାନ୍ଧି ଦେଇଛେଁ, ଦୁଇ ବାପ ଖାଏବେ। ଏ ଦେଖୁନ୍, ସନ୍ଧ୍ୟା ଟାଇମ୍, ପାଏନ୍ ବର୍ଷିଲା। ଆଉ ଏଇଟା ଯେତେ ଡ୍ରେନ୍ କରିଥିଲେ ଖରାପ ହେଇଗଲା, କିଛି କିଛି ଖରାପ ହେଇଯାଇଛି କହ ତ। କାଁ କର୍ମା, ପ୍ରକୃତି ଦାଉ ସାଧୁଛେ ଏଇଟା। ପାଏନ୍ ପୁରା ଜମା ହେଇଯାଇଛେ ଉପରେ। ଜହ ନା ବର୍ଷି ହେଲେ ପ୍ରଭାବ ଟିକେ ପଡ଼ିଛେ।
ରାତି ଖାଲି ରୁଟି ଦୁରା କରିଦେମି, ବାକି ତରକାରୀ ଅଛେ, ଦୁଇ ବାପ ପୁଅ ଖାଇବେ। ଆର୍ ମୁଇଁ ତ ନାଇଁ ଖାଏ, ଗୁରସ୍ ଅଛେ, ମୁଇଁ ଖାଇଦେମି। ଠିକ୍ ଅଛେ, ଆଜି ଲାଗି ଏତ୍କି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାଲି ଫେର୍ ଭେଟ ପଡ଼ମା। ଟାଟା। ତମକୁ କହିଛନ୍ କେ?